ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏଇ ବାଦିପାଲା ମଞ୍ଚକୁ। ଆଜି ଏଇ ବାଦିପାଲା ମଞ୍ଚରେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଉତ୍ଥାପିତ ହୋଇଛି। ଇଏ ପ୍ରସଙ୍ଗ ହେଉଛି ରାମାୟଣର ପ୍ରସଙ୍ଗ, ସତୀ ନାରୀ ଉର୍ମିଳା। ଉର୍ମିଳାଙ୍କର ଚରିତ୍ର ଯେମିତି ଆଚ୍ଛାଦିତ ହୋଇଯାଇଛି ଅନେକ ଚରିତ୍ରର ସମାହାରରେ, କିନ୍ତୁ ଉର୍ମିଳା କିପରି ଭାବରେ ତାଙ୍କର ସତୀତ୍ୱର ଶକ୍ତି, ସତୀତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି ରାମାୟଣରେ, ତାହା ଆଜି ଆମେ ଏ ବାଦିପାଲା ମଞ୍ଚରେ ଅନୁଭବ କରିବା। ତେବେ ଏ ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଅଛନ୍ତି ଦୁଇ ଜଣ ଧୁରିଣା ଗାୟିକା। ଗାୟିକା ସ୍ୱରସୁଧା ପ୍ରିୟାଙ୍କା ପ୍ରିୟଦର୍ଶିନୀ ଦାସ ଢେଙ୍କାନାଳରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର କାଳୁପଡ଼ା ଘାଟ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରୟା କଳହେନ ବା। ତେଣୁ ଆପଣମାନେ ଏ ପ୍ରାର୍ଥନାର ବାଦିପାଲା ମଞ୍ଚର ଉତ୍ତମ ଶ୍ରୋତା, ଉତ୍ତମ ଦର୍ଶକ, ଆପଣମାନଙ୍କୁ ଭୁରି ଭୁରି ଧନ୍ୟବାଦ। ଆମେ ଏବେ ଶୁଣିବା ବାଦିପାଲା ପ୍ରସଙ୍ଗ ସତୀ ନାରୀ ଉର୍ମିଳା।
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ପରମପୁରୁଷ ପ୍ରଭୁ ଚିନ୍ମୟ ସତ୍ୟ ନାରାୟଣଙ୍କ ସତ୍ପ୍ରୀତି ବୋଲରେ ମନ ଆନନ୍ଦ ସାଗରେ କବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଷ୍ଟଦେବ ଆରାଧ୍ୟ ଦେବ ଶ୍ରୀ ଶ୍ରୀ କଳ୍କୀ ରାମଚନ୍ଦ୍ରଙ୍କ ସତ୍ପ୍ରୀତି ଅର୍ଥେ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ସତ୍ପ୍ରୀତି ଅର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ, ଜଗତ ଜନନୀ ସିଂହବାହିନୀ ଶ୍ରୀଚଣ୍ଡୀ ଶାରଳାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ। ଉପସ୍ଥିତ ପ୍ରାର୍ଥନା ଚ୍ୟାନେଲର କର୍ତ୍ତୃପକ୍ଷ ମହୋଦୟଙ୍କର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କର ମନସ୍କାମନା ପୁଣ୍ୟାର୍ଥେ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ମୋର ସମୀକ୍ଷକ ମହୋଦୟଙ୍କର ମଙ୍ଗଳ କାମନା ନିମନ୍ତେ, ବିଶ୍ୱର କଲ୍ୟାଣାର୍ଥେ ପାଲାକୁ ଉପଭୋଗ କରୁଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ କାମନା ନିମନ୍ତେ ସର୍ବ ଆନନ୍ଦ ସାଗରେ ଏକବାର ବୋଲରେ ମନ ଆହୁରି ଏକବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ ଦିନ କିଞ୍ଚନେ ବାରେ କୃପା କର।
ଆଜ୍ଞା।
ଅଗଣିତ ବିଶ୍ୱ ଭାରତବର୍ଷର ସମସ୍ତ ଜନତା ଜନାର୍ଦ୍ଦନ,
ବାସ୍ ବାସ୍।
ଆଜି ଆପଣମାନଙ୍କ ସମ୍ମୁଖରେ ଦୀନହୀନା ଅକିଞ୍ଚନା ପ୍ରିୟଙ୍କା ପ୍ରିୟଦର୍ଶନ ଦାସ ଉପସ୍ଥିତ ହୋଇ ସେଇ ପ୍ରଭୁ ସତ୍ୟ ନାରାୟଣ ବିଶ୍ୱର କଲ୍ୟାଣ କରନ୍ତୁ।
ବାବା।
ପ୍ରାର୍ଥନା ଚ୍ୟାନେଲ କର୍ତ୍ତୃପକ୍ଷ ମହୋଦୟ ସମସ୍ତଙ୍କର କର୍ମକର୍ତ୍ତା ଉଦ୍ୟୋକ୍ତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ସାଗରେ ଏକବାର
ହରି ବୋଲ।
କହିଲେ ଲେଖିଲେ କହିଲେ ଲେଖିଲେ ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ବଲ୍ଲଭୀ କୈକେୟୀ ମନ୍ଥନରୁ ନବନୀତ ବିଶେଷ ବାହାରି ବନବାସୀଙ୍କୁ ଦେଇ, ବନବାସୀଙ୍କୁ ଦେଇ ବହୁ ଲୋଚନ। ସମ୍ମାନୀୟ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଆଜିର ପ୍ରସଙ୍ଗ ସତୀ ଉର୍ମିଳା।
ବାସ୍ ବାସ୍। କଣ ଆଜ୍ଞା? ଉର୍ମିଳା।
ଯାହା ହେଉ ସେ ପରମ ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ରାମାୟଣର ଏକ ପ୍ରସଙ୍ଗ ଉପସ୍ଥାପିତ ହୋଇଛି।
ବାସ୍ ବାସ୍।
ବାବୁରେ, ପରମ ପୁରୁଷ ପ୍ରଭୁ ରାମ ଆଜି ପ୍ରସଙ୍ଗ ମାଧ୍ୟମରେ ଆସିବେ।
ଆଜ୍ଞା। ରାମ ଆସିବେ ସେ ରାମ।
ହେ ସଜ୍ଜନ, ତାହେଲେ ଯୋଉ ରାମ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରସଙ୍ଗ ଉପସ୍ଥାପିତ, ସେଇ କଥା ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ପ୍ରଥମ ପଦରେ ମୁଁ ଉପସ୍ଥାପିତ କରିଛି।
ଆଜ୍ଞା। ଯୋଉ ରାମ, ବାସ୍,
କହିଲେ ବୈଶାଖ ହୋଇଲା।
କଣ ହେଲା?
ବୈଶାଖ ବୋଲନ୍ତେ ଖୁଆଦଣ୍ଡ।
ଖୁଆଦଣ୍ଡ।
ଆଜିର ଖୁଆଦଣ୍ଡ କିଏ?
କିଏ?
ନା ଭଞ୍ଜ କହିଲେ, ମନ୍ଥରା ରୂପକ ଖୁଆଦଣ୍ଡ, ଅଯୋଧ୍ୟା ରୂପକ ଭାଣ୍ଡରେ ରାମ ଲକ୍ଷ୍ମଣଙ୍କର ସ୍ନେହ ସୌହାର୍ଦ୍ଦ୍ୟ ରୂପକ କ୍ଷୀରସରକୁ ମନ୍ଥରା ଆଜି ମନ୍ଥନ କରି ରାମ ଲକ୍ଷ୍ମଣ ସୀତା ରୂପୀ ନବନୀତକୁ ଅଯୋଧ୍ୟାବାସୀଙ୍କୁ ପ୍ରାପ୍ତ କରିବାର ସୌଭାଗ୍ୟ ପ୍ରାପ୍ତି କରି ନପାରି ଆଜି ବନବାସୀଙ୍କୁ ପ୍ରାପ୍ତ କରିଲେ।
କଣ କହିଲେ? ଆଜ୍ଞା। ବାସ୍।
ହେ ତାହେଲେ ହେ ସଜ୍ଜନ, କହିବାର ଅର୍ଥ ଯୋଉ ମର୍ଯ୍ୟାଦା ପୁରୁଷ ରଘୁକୁଲ ତିଲକ ରାମ, ଯାହାଙ୍କର କଥା କହିଲେ ନତମସ୍ତକ ହୋଇଯାଏ ମଥା, ଆଜି ସେଇ ପ୍ରଭୁ ରାମ ବିଧିର ବିଧାନକୁ ଖଣ୍ଡିତ କରିପାରିଲେ ନାହିଁ।
ଆଜ୍ଞା, କଣ? ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା, ନା ନା ନା।
କାହିଁକି?
କଣ ପାଇଁ?
ସୁନ୍ଦର ଭାବରେ ଆପଣମାନଙ୍କର ମହାନାଟକରେ ହନୁମାନ କହନ୍ତି।
କଣ କହିଲେ?
କହିଲେ ଜାତ ସୂର୍ଯ୍ୟ କୂଳେ ପିତା ଦଶରଥ, କ୍ଷୌଣୀ ଭୁଜା ମଗ୍ରଣୀ, ସୀତା ସତ୍ୟ ପରାୟଣା ପ୍ରଣୟିନୀ, ଯସ୍ୟାନୁଜ ଲକ୍ଷ୍ମଣ ଦୋର୍ଦଣ୍ଡେନ ସମନ ଚାସ୍ତି ଭୁବନେ, ସାକ୍ଷାତ ବିଷ୍ଣୁ ସ୍ୱୟଂ ରାମ ଯେନ ବିଡ଼ମ୍ବିତୁପି ବିଧିମା ନ୍ୟସ୍ମିନ୍ ଜନେ କା କଥା। ହେ ସଜ୍ଜନ, ଆପଣମାନଙ୍କର ମହାନାଟକରେ ହନୁମାନ କହିଲେ, ଜାତ ସୂର୍ଯ୍ୟ କୂଳେ ପିତା ଦଶରଥ କ୍ଷୌଣୀ ଭୁଜାମଗ୍ରଣୀ।
ଆଜ୍ଞା, କଣ କହିଲେ? ଗୋପାଳ,
ଯେଉଁ ସୂର୍ଯ୍ୟ ବଂଶରେ ଜାତ ହୋଇଥିବା ଆପଣମାନଙ୍କର ଦଶରଥ, ଯୋଉ ପ୍ରଭୁଙ୍କର ପିତା, କ୍ଷୌଣୀ ଭୁଜାମଗ୍ରଣୀ, ସମସ୍ତ ଅଗ୍ରଣୀ ରାଜା ମାଧ୍ୟମରେ ରାଜାମାନଙ୍କ ମଧ୍ୟରେ ଯୋଉ ରାଜା ହେଉଛନ୍ତି ଅନ୍ୟତମ, ସୀତା ସତ୍ୟ ପରାୟଣା, ଅର୍ଥାତ୍ ଯାହାଙ୍କର ପତ୍ନୀ ହେଉଛନ୍ତି ସତୀ ସାଧ୍ୱୀ ପତି ପରାୟଣା ମା ଜଗତ ଜନନୀ ଲକ୍ଷ୍ମୀ, ଯସ୍ୟାନୁଜ ଲକ୍ଷ୍ମଣ, ଯାହାଙ୍କର ଅନୁଜ ହେଉଛନ୍ତି ଲକ୍ଷ୍ମଣ, ଦୁର୍ଦଣ୍ଡନ ସମାନ ଚାସ୍ତି ଭୁବନେ, ତାଙ୍କ ଭଳି ନ୍ୟାୟ ବ୍ୟକ୍ତି, ନ୍ୟାୟବନ୍ତ ବ୍ୟକ୍ତି ଆଜ୍ଞା ସଂସାରରେ ଏଭଳି ରାଜା ଦେଖିବାକୁ ପାଇବେ ନାହିଁ।
ପିତା, ଆଜ୍ଞା, ଯିଏ ଅନ୍ୟତମ, ୟା। ଅର୍ଥାତ୍? ଲକ୍ଷ୍ମୀ ପ୍ରତି। ବାସ୍। ଲକ୍ଷ୍ମଣ, ଥୋଡ଼ି ବଙ୍କା ହେଇଯିବ ରେ। ଆଜ୍ଞା, ଆଜ୍ଞା। ନା, ନା।
ପୁନଶ୍ଚ କହିଲେ ସେଇ ପ୍ରଭୁ ରାମ, ଯିଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱୟଂ, ସେଇ ପ୍ରଭୁ ନାରାୟଣ ଆଜି ଆଜ୍ଞା ବିଧାତାର ନିୟମକୁ ଖଣ୍ଡନ କରିପାରିଲେ ନାହିଁ, ଯାହାକି 14 ବର୍ଷ ବନବାସ ଆଜି ଆଜ୍ଞା ସ୍ଥିରକୃତ ହେଇଛି।
ବାସ୍, ସ୍ୱୟଂ। ନା, ନା, ନା। ବା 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 ବା।
ମୋ ସାଙ୍ଗରେ ଆଜି ବାଦିପାଲା ମଞ୍ଚରେ ପ୍ରତିଯୋଗିତାମୂଳକ ଅଛନ୍ତି ମୋର ବଡ଼ ଭଉଣୀ ପ୍ରଭାତୀ ମହାପାତ୍ର ମହୋଦୟା ଏବଂ ଆଜି ସମୀକ୍ଷକଙ୍କର ଉପସ୍ଥିତିରେ ଆସନରେ ଅଳଙ୍କୃତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କ ପାଦ ତଳେ ମଧ୍ୟ ପ୍ରଣାମ।
ଇଏ ବାବା ଆଜ୍ଞା ଆଜ୍ଞା, ଆଜ୍ଞା।
ହେ ସଜ୍ଜନ, ଯାହା ହେଉ ଆଜି ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ 14 ବର୍ଷ ବନବାସ ଯିବା ପାଇଁ ସ୍ଥିରକୃତ ହୋଇଛି।
ବାସ୍। ହଁ ଆଜ୍ଞା।
ସେଇଥିପାଇଁ ଆପଣମାନଙ୍କର କବିବର ରାଧାନାଥ ରାୟ ଗୋଟିଏ ପଦ କହନ୍ତି, କହିଲେ କାହାର ସାଧ୍ୟ ଏ ଅଛି ଏ ଜଗତେ, କାହାର ସାଧ୍ୟ କାହାର ସାଧ୍ୟ ଏ ଅଛି ଏ ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
କଣ କହିଲେ? ବାସ୍ ବାସ୍।
ତେଣୁ ନିୟତିର ନିୟମକୁ କିଏ ଆଜ୍ଞା ଇଚ୍ଛା ମତରେ ନେଇପାରିବ ନାହିଁ।
ନା।
ହେ ସଜ୍ଜନ, ଯାହା ହଉ ଆପଣମାନଙ୍କର ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ ମହୋଦୟ ଗୋଟିଏ ପଦ କହନ୍ତି, କହିଲେ ବଳ ଦୈବ ବଳାନିତ ନାନ୍ୟ ବଳମ ବଳ,
ବଳ ଦୈବ ବଳ ନାନ୍ୟ ବଳಂ,
ଧନ ବିଦ୍ୟା ଧନାନିତ ନାନ୍ୟ ଧନମ ଧନ,
ଧନ ବିଦ୍ୟା ଧନ ଗୀତ ନାନ୍ୟ ଧନಂ,
ଦୀପ ଜ୍ଞାନ ଦୀପାନ୍ୱିତ ନାନ୍ୟ ଦୀପମ ଦୀପ,
ଜ୍ଞାନ ଦୀପ ଦୀପ ନାନ୍ୟ ଦୀପಂ,
ରସ ନାମ ରସାନ୍ୱିତ ନାନ୍ୟ ରସମ ରସ ରହିଯା।
ରସନା ରହିରା।
ହେ ସଜ୍ଜନ, ମହାନାଟକରେ ହନୁମାନ ଆଜି ଗୋଟିଏ ଶ୍ଲୋକଟିଏ ଉଦ୍ଧାର କରିଛନ୍ତି, ଯାହାକୁ ବଳ ଦୈବ ବଳାନ୍ୱିତ ନାନ୍ୟ ବଳମ, ଏବଂ ଏ ଶ୍ଲୋକକୁ ଉଦ୍ଧାର କରିଛନ୍ତି ଆପଣମାନଙ୍କର ଆମମାନଙ୍କର ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ ମହୋଦୟ।
ବା ବା ବା।
ହେ ସଜ୍ଜନ, ଯାହା ହଉ ଆଜି ଆଜ୍ଞା ରାମ ଡାକୁଛନ୍ତି, କହିଲେ ଅନୁଜ ଲକ୍ଷ୍ମଣ, ରାତି ପାହିଲେ 14 ବର୍ଷ ବନବାସ ଯିବା, ତୁମେ ମଧ୍ୟ ମୋ ସହିତ ଯିବା ପାଇଁ ପ୍ରୟାସ କରିଛ, ତେଣୁ ତମେ ଯଦି ଯିବ ଯାଅ ତୁମ ମାଙ୍କ ପାର୍ଶ୍ୱରୁ, ଏ ପତ୍ନୀଙ୍କ ପାର୍ଶ୍ୱରୁ ବିଦାୟ ନେଇ ଆସିବ।
ଆଜ୍ଞା। ଭାଇ ହଁ ହଁ
ହେ ସଜ୍ଜନ, ଆଜି ଆଜ୍ଞା ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ପାର୍ଶ୍ୱକୁ ଯାଉଛନ୍ତି।
ବା ବା ବା। ଆଜ୍ଞା।
ଗୋଟିଏ ପଦ କହିଲେ ଅନନ୍ତ ସ୍ୱରୂପୀ ଲକ୍ଷ୍ମଣ ଭାବି ମାତା ପତ୍ନୀ ପାଶୁ ବିଦାୟ ସୁମିତ୍ରା ପୁରକୁ କଲେ ଗମନ, ହରଷିତ ହେଲା ମାତାଙ୍କ ମନ ହେ, ବିନୟେ ବୋଲେ ଶୁଣ ବିନୟେ ବୋଲେ ଶୁଣ, କାଲି ପ୍ରଭାତରେ ଯିବେ ରଘୁନାଥ ସଙ୍ଗେ ହେବି ବନବାସୀ। ଆଜି ଅନନ୍ତ ସ୍ୱରୂପୀ ଲକ୍ଷ୍ମଣ ଭାବି ଅନନ୍ତ ସ୍ୱରୂପ ପରମ ପ୍ରେମମୟ ପ୍ରଭୁ ରାମଙ୍କର ଅନୁଜ ଲକ୍ଷ୍ମଣ ଯାଇକି ଡାକିଦେଲେ, କହିଲେ ମା, ରାତି ପାହିଲେ ଭାଇ 14 ବର୍ଷ ବନବାସ ଯିବେ, ବଡ଼ ଭ୍ରାତାଙ୍କ ସହିତ ମୋତେ 14 ବର୍ଷ ବନକୁ ଯିବା ପାଇଁ ମୁଁ ଚିନ୍ତା କରିଛି, ମୋତେ ବିଦାୟ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ହଁ ମା। ହଁ ମା। ବା ବା ବା।
ସୁମିତ୍ରା କହିଲେ ଧନରେ, ତତେ ଜନ୍ମ କରି ମୁଁ ପୁତ୍ରବତୀ ହୋଇଥିଲି, କିନ୍ତୁ ଆଜି ନିଜକୁ କୃତାର୍ଥ ମନେ କରୁଛି, ଓହ ଭାଗ୍ୟ ମନେ କରୁଛି, ଆଜି ମୁଁ ଭାଗ୍ୟବତୀ ହେଲି।
ମା। ହଁ ମା। ମାନେ
ହେ ସଜ୍ଜନ, ଆପଣମାନେ ଚିନ୍ତନ କରନ୍ତୁ, ସମାଜର ସଂସ୍କୃତି ସମ୍ପନ୍ନ ସମାଜ ମଣିଷ, ଭ୍ରାନ୍ତ ମଣିଷ ଯେତେବେଳେ ନିଜର ସ୍ୱାର୍ଥ ଚିନ୍ତା କରୁଛି, ସେଇ ବିଶ୍ୱ ଭାରତ ବର୍ଷର ମହିୟସୀ ମା ସୁମିତ୍ରା କହୁଛି, ଧନରେ ତୁ ବଡ଼ ଭାଇ 14 ବର୍ଷ ବନବାସ ଯିବ, ତୁ ଯିବୁ?
ତାମାନେ ହଁ ହଁ କଣ କହୁଛି? ହଁ ମା।
ଧନ ତୁ ଯା, ଆଜି ମୁଁ ତୋତେ ପାଇଁ ନିଜକୁ ଭାଗ୍ୟବତୀ ମଣିଲି।
କାହିଁକି ମା?
କାହିଁକି ଆଜ୍ଞା?
କଣ ପାଇଁ?
ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ କହିଲେ, କହିଲେ ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତି ଯାସୁ ସୁତ ହୋଇ।
କଣ କହିଲେ? ବାବା ବୋଲ ରାମ ସିଆ ରାମ।
ହେ ସଜ୍ଜନ, ଆଜି ଆଜ୍ଞା ଆପଣମାନଙ୍କର ସୁମିତ୍ରା କହୁଛନ୍ତି, ଏ ଧନରେ ପୁତ୍ରବତୀ ଯୁବତୀ ଜଗ ଶୋଇ, ତତେ ଜନ୍ମ କଲା ପରେ ପୁତ୍ରବତୀ ହୋଇଥିଲି, କିନ୍ତୁ ଆଜି ଯିଏ ରାମଙ୍କ ପାଇଁ ଭଗବାନଙ୍କ ପଛରେ ଯିଏ ଯାଇପାରୁଛି, ପରମ ପଛରେ ଜୀବ ଯେତେବେଳେ ଯାତ୍ରା କରୁଛି, ପରମ ଚିନ୍ତନ ଜୀବ ଯେତେବେଳେ କରୁଛି, ତୁ ଜୀବ ହେଲେ ସିଏ ପରମ, ତୁ ଅନନ୍ତ ସ୍ୱରୂପୀ ହେଲେ ସିଏ ହେଉଛନ୍ତି ନାରାୟଣ।
ଆଜ୍ଞା। କଣ କହିଲେ ମା? ହଁ ମା। ହଁ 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 ବାସ୍। ହଁ ହଁ ପରମ। ବାବା।
ତୋର ମସ୍ତକ ଉପରେ ଭୂଭାରାକୁ ନିବାରଣାର୍ଥେ ରାମଚନ୍ଦ୍ର ଯାଉଛନ୍ତି 14 ବର୍ଷ ବନବାସ, ତୋର ଭାରାକୁ ନିବାରଣ କରିବା ପାଇଁ।
ହଁ ବନବାସ। ବାବା।
ତେଣୁ ରେ ଧନ ତୁ ଯା।
ମା।
ଶୁଣୁ ଗୋଟିଏ କଥା, ଯିବୁ ଯେ ଗୋଟିଏ କଥା ମନେ ରଖ, ଗଲାବେଳେ ମୁଁ ତତେ କେତେ ଗୋଟିଏ କଥା କହୁଛି, ଏ କଥା ଯେମିତି ରଖିବୁ।
କଣ ମା? ହଁ ମା। କୋଉ କଥା ମା? କହ ମା। ହଁ ମା, ମୁଁ ତୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି ମା।
ହେ ସଜ୍ଜନ ମଣ୍ଡଳୀ, ଯାହା ହଉ ଆଜ୍ଞା ପୁଅକୁ କହିଛନ୍ତି, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ଗୋଟିଏ ପଦ କହିଲେ, କହିଲେ ବୋଇଲେ ସୁମିତ୍ରେ ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବସର୍ବରିକୁ ହରିବୁ ହୋଇ ଧନୁ ଶର ପାଣି, ବଧୁ ଯାଉଛି ସଙ୍ଗେ
ମାନସ ଜାଣି ପାଣି ସଙ୍ଗେ
କହୁଛି ରେ ଧନ, ତମେ ଯାଉଛ ଯେ, ତମ ସହିତ ଭାଇ ଯାଉଛନ୍ତି, ଭାଉଜ ଯାଉଛନ୍ତି।
ମା, ହଁ ମା, ମା,
କହିଲେ ଧନୁଶରକୁ ଧରି ସଦାସର୍ବଦା ଜଗି ବସିବ।
ମା, ହଁ ମା, କ'ଣ ପାଇଁ
କାହିଁକି ନା ସେଇ ଅରଣ୍ୟ ମଧ୍ୟରେ, ଜଙ୍ଗଲ ମଧ୍ୟରେ, ବନବାସ ମଧ୍ୟରେ ଅନେକ ରାକ୍ଷସମାନଙ୍କର ସ୍ଥଳୀ ଅଛି।
ବାବା?
ତେଣୁ ରାକ୍ଷସମାନଙ୍କ ଠାରୁ ବଞ୍ଚେଇବା ପାଇଁ ମୋ ପୁତ୍ର ବଧୂକୁ ସଦାସର୍ବଦା ସମ୍ମାନ ଦେଉଥିବ ଏବଂ ଶ୍ରୀରାମଙ୍କର ମନକୁ ଜାଣିଲା ଭଳି ତାଙ୍କ ପାଦ ସେବା କରୁଥିବ।
ହଁ ମା, ବା କରୁଥିବି ମା।
ହେ ସଜ୍ଜନ, ଆଜି ଲକ୍ଷ୍ମଣ ମାଙ୍କ ଠାରୁ ବିଦାୟ ନେଇ, ଆଶୀର୍ବାଦ ନେଇ ଆଜି ଆଜ୍ଞା ଚାଲି ଯାଉଛନ୍ତି।
କୋଉଠିକି?
ପହଞ୍ଚିଗଲେ ଆଜ୍ଞା ଆପଣମାନଙ୍କର ତାଙ୍କର ପତ୍ନୀ ସତୀସାଧ୍ୱୀ ଆଜ୍ଞା ଆପଣମାନଙ୍କର ଉର୍ମିଳାଙ୍କ ପାର୍ଶ୍ୱରେ। ଲକ୍ଷ୍ମଣ ପହଞ୍ଚି ଯାଉଛନ୍ତି ଉର୍ମିଳାଙ୍କ ପୁରରେ।
ଆହା,
କହିଲେ ମାତାଙ୍କ ପାଖରୁ ବିଦାୟ ନେଇ ଉର୍ମିଳା ପୁରରେ, ଉର୍ମିଳା
ଉର୍ମିଳା ସାଇ ପୁରରେ, ଉର୍ମିଳା ସାଇ ଉର୍ମିଳା ପୁରରେ, ଉର୍ମିଳା ସାଇ
ଉର୍ମିଳା କୋକିଲେ ସଜନୀ ଆଙ୍କନ୍ତି ଚିତ୍ର, ଭୂପତି ହୋଇବେ ଶ୍ରୀ ରଘୁନାଥ। କପାଟେ ପ୍ରହାରୁ କର
କର
ଜାମିନୀ ସରିବ, ପ୍ରଭାତ ହୋଇବ, ଲୁଚି ଯିବେ ସୁଧା।
ଦିବାକର।
ହେ ସଜ୍ଜନ, ଆଜି ଆଜ୍ଞା ମାଙ୍କ ଠାରୁ ବିଦାୟ ନେଇ ପତ୍ନୀଙ୍କ ପାର୍ଶ୍ୱରେ ପହଞ୍ଚିଗଲେ।
ବାহ,
ଡାକିଲେ ଉର୍ମିଳା, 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 ଉର୍ମିଳା ଡାକି ଦିଅନ୍ତେ ପଣ୍ଡିତ ମଣ୍ଡଳୀ ଉର୍ମିଳା ଆଜି ଅଭିଷେକର ଫଟୋର ଚିତ୍ରଟି ଆଙ୍କୁଥିଲେ। ଅଭିଷେକର ଚିତ୍ରଟି ଆଙ୍କୁଥିଲା ବେଳେ ସ୍ୱାମୀ ଯେତେବେଳେ ଉର୍ମିଳା ଡାକି ଦିଅନ୍ତି ଆଜ୍ଞା, ଚିତ୍ର ମଝିରେ ଗାରଟିଏ ପଡ଼ିଗଲା। ହେ ସଜ୍ଜନ, ଆଜି ଆଜ୍ଞା ଲକ୍ଷ୍ମଣ ଡାକିଲେ ଉର୍ମିଳା, ଏ କଣ ହେଲା, କଣ ହେଲା?
ସ୍ୱାମୀ, ତମେ କ'ଣ କଲ କହିଲ? ତମେ ଏମିତି ଆସିକି ଗୋଟେ ଡାକ ଦେଲ ଯେ ମୁଁ ଗୋଟେ ଚିତ୍ର ଆଙ୍କୁଥିଲି, ମୋ ଚିତ୍ରଟି ଭୁଲ ହେଇଗଲା।
କହିଲେ ଏକଥା ମିଛ ନୁହଁ। କାହିଁକି ଜାଣିଛ?
କ'ଣ ପାଇଁ
ରାତି ପାହିଲେ ସ୍ଥିରକୃତ ହେଇଯାଇଛି ରାମଚନ୍ଦ୍ର ବଡ଼ ଭ୍ରାତା ଯିବେ 14 ବର୍ଷ ବନବାସ, ତାଙ୍କ ସହିତ ମୁଁ ଯିବି, ମୋତେ ଏବେ ବିଦାୟ ଦିଅ।
ସ୍ୱାମୀ?
ବହନ ସୁମିତ୍ରା ନନ୍ଦନ ଭାସ, ତୋଗାରେ ହୋଇଲା ବନରେ ବାସ,
ତୋଗାରେ ହୋଇଲା ବନରେ ବାସ, ତୋଗାରେ ହୋଇଲା ବନରେ ବାସ।
ତୋଗାରେ। ସୁମିତ୍ରାଙ୍କ ନନ୍ଦନ କହୁଛନ୍ତି, ଲକ୍ଷ୍ମଣ କହିଲେ ହେ ସତୀ ସାଧ୍ୱୀ, ତୁମ ଗାରରେ ଆଜି ବନରେ ବାସ ହେଉଛି ମୋର, ମୋତେ ବିଦାୟ ଦିଅ, ମୋତେ ତୁମେ ବିଦାୟ ଦିଅ।
ବାସ୍ ସ୍ୱାମୀ, ତମେ କ'ଣ କହୁଛ?
ଲକ୍ଷ୍ମଣ ଆଜି ଉର୍ମିଳାଙ୍କ ପୁରରେ ପହଞ୍ଚି ସମସ୍ତ କଥା ଆଜି ପରିପ୍ରକାଶ କରୁଛନ୍ତି। ଉର୍ମିଳା ଆଜି ସ୍ୱାମୀଙ୍କ ପାର୍ଶ୍ୱରେ ଅଛନ୍ତି, ସ୍ୱାମୀଙ୍କୁ ବିଦାୟ ଦେବେ। ଏଇଠୁ ପ୍ରସଙ୍ଗକୁ ଭଉଣୀ ମୋର ଆଗେଇ ନେବେ ଏବଂ ଭଉଣୀଙ୍କ ପାଇଁ ଯେତେବେଳେ ବାଦିପାଲାର ପର୍ଯ୍ୟାୟ, ଭଉଣୀଙ୍କ ପାଇଁ ଗୋଟିଏ ମୋର ପ୍ରଶ୍ନ, ରାମଚନ୍ଦ୍ର ଯେଉଁଦିନ 14 ବର୍ଷ ବନବାସ ଯାଇଥିଲେ, କୋଉ ମାସ, କୋଉ ପକ୍ଷ, କୋଉ ତିଥି, କୋଉ ବାର?
ବାସ୍,
ଏଇ ପ୍ରଶ୍ନଟି ମୋ ଭଉଣୀଙ୍କ ପାଇଁ ରହିଲା।
ବା ବା ବା।
ଏଇଠୁ ମୋ ଭଉଣୀ କଥାବସ୍ତୁକୁ ଆଗେଇ ନେଇଯିବେ। କହିଲେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ,
ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ,
ଯିଏ ଯେଉଁ ଭାବେ ଡାକଇ ତୁମକୁ,
ଆଉ ଯିଏ ଯେଉଁ ଭାବେ ଡାକଇ ତୁମକୁ,
ଆଉ ସେହି ଅନୁସାରେ
ତୁମେ ତାହାର ଦୀନ ବନ୍ଧୁ ହେ, ବନ୍ଧୁ ତୁମେ ମୋହର।
କଥା ହେଉଛି, ଭଗବାନ ହେଉଛନ୍ତି ତିନି ଲୋକର ନାଥ, ତ୍ରୈଲୋକ୍ୟ ନାଥ ରାମୋପି। ଆଉ ବଶିଷ୍ଠ ବ୍ରହ୍ମପୁତ୍ରକ, ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ବଶିଷ୍ଠ। ତେନ ସେଇ ବଶିଷ୍ଠଙ୍କ ଦ୍ୱାରା ରାଜ୍ୟାଭିଷେକେ ତୁ ମୁହୂର୍ତ୍ତଂ କଥିତ ଭବତ୍। ବଶିଷ୍ଠ ରାଜ୍ୟ ଅଭିଷେକର ମୁହୂର୍ତ୍ତ ମଧ୍ୟ କହିଦେଇଥିଲେ। ଯେଉଁ ମୁହୂର୍ତ୍ତ କହିଥିଲେ, ତନ୍ ମୁହୂର୍ତ୍ତେନ ରାମୋପି ବନଂ ନୀତୋ ବନିଂ ବିନା, ସେଇ ମୁହୂର୍ତ୍ତରେ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ବନବାସୀ ହେଇଗଲେ। ପୁଣି କ'ଣ ହେଲା ନା ସୀତାପହାରୋପ୍ୟଭବତ୍, ସୀତାହରଣ ମଧ୍ୟ ହେଇଗଲା ଜଙ୍ଗଲରେ। ବୈରିଞ୍ଚ ବଚନଂ ବୃଥା, ଅର୍ଥାତ୍ ବିରଞ୍ଚି ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠଙ୍କର କଥା ବୃଥା ହେଇଗଲା ବୋଲି ଶାସ୍ତ୍ର କହେ। ଯାହା ହଉ, ଇଏ ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ପ୍ରଭାତୀ ମହାପାତ୍ର, ଗାୟିକା ମଞ୍ଜୁଳା, ସେ ମଞ୍ଚ ମଣ୍ଡନ କରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗ ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ, ଜଗ ଜଗରେ ଜଗୁଆ ଜଗବନ୍ଧୁଙ୍କୁ ଜଗ। ବନ୍ଧୁ କାହିଁ ଦିଶିଲେଣି ମୋର, ବନ୍ଧୁ କାହିଁ ଦିଶିଲେଣି ମୋର ଅଲଗା ବାଗ। ଜଗ
ଜଗରେ ବନ୍ଧୁଆ ଜଗ ବନ୍ଧୁଙ୍କୁ ଜଗ, ଜଗ ଜଗରେ ବନ୍ଧୁଆ ଜଗ ଜଗକୁ ଜଗ,
ଜଗ ଜଗରେ
ବନ୍ଧୁଆ ଜଗ ବନ୍ଧୁକୁ ଜଗ।
ଆସିଲା ବେଳେ ମୋ ବନ୍ଧୁ କ୍ଷୀର ନୀର ହୋଇଲ, ଆସିଲା
ବେଳେ ମୋ ବନ୍ଧୁ
ଆଉ ଭଗାରୀ କଥାରେ ପଡ଼ି ଭାବ ଯା ତୁଟେଇଲ,
କଥାରେ କଥାରେ ପଡ଼ି ଭାବ ଯାକ କିଣିଲ।
ହଉ ଜାଣିଲି ବନ୍ଧୁ ମନରେ, ଜାଣିଲି ବନ୍ଧୁ ମନରେ ମୋର ରହିଛି ରାଗ। ଜଗ ଜଗରେ
ବନ୍ଧୁଆ ଜଗ ବନ୍ଧୁଙ୍କୁ ଜଗ,
ଜଗ।
ଜଗ।
ପବିତ୍ର ବାଦିପାଲା ମହାମଞ୍ଚରେ ଆଜିର ଶୀର୍ଷକ ହେଉଛି ସତୀନାରୀ ଉର୍ମିଳା।
ଉର୍ମିଳା।
ସର୍ବପ୍ରଥମ ମୋର ଗୁରୁ କଳ୍ପିତ ତ୍ରିପାଠୀ ସାରଙ୍କୁ ମୋର ଭକ୍ତିପୁଟ ପ୍ରଣାମ।
ହେଲା। ପ୍ରଣାମ।
ମୋର ପ୍ରଥମ ଗୁରୁ ହେଉଛନ୍ତି ସ୍ୱର୍ଗତ ବ୍ରଜବନ୍ଧୁ ମହାପାତ୍ର।
ଆଚ୍ଛା ଆଚ୍ଛା।
ତାଙ୍କର ପଦକମଳରେ ମୋର ଶତକୋଟି ପ୍ରଣାମ।
ପ୍ରଣାମ।
ଏବଂ ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ଜ୍ଞାନସାଗର ବସନ୍ତ ରାଉତରାଙ୍କର ପଦକଞ୍ଜକୁ ମୋର ଶତକୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ଏବଂ ଓଡ଼ିଶାର ଜ୍ଞାନୀଗୁଣୀ ସାଧୁସନ୍ଥ ପଣ୍ଡିତ କଦମ୍ବଙ୍କର ମୋର ପାଦକଞ୍ଜରେ ଭକ୍ତିପୂତ ପ୍ରଣାମ। ଯାହା ହେଉ, ସୁନ୍ଦର ଭାବରେ ମୋ ସଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଅଛନ୍ତି ଢେଙ୍କାନାଳ ଜିଲ୍ଲା ଯେ କି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ଶ୍ରଦ୍ଧେୟା ସାନ ଭଉଣୀ।
ହଉ। ହେଲା। ହଉ ହଉ। ସାନ ଭଉଣୀ।
ସୁନ୍ଦର ଭାବରେ ଆଜିର ପ୍ରସଙ୍ଗ ସତୀନାରୀ ଉର୍ମିଳା ପ୍ରସଙ୍ଗରେ ଲକ୍ଷ୍ମଣ ଯାଇଛନ୍ତି ଆଜ୍ଞା ଉର୍ମିଳାପୁରଙ୍କୁ ବିଦାୟ ନେବା ପାଇଁ।
ହଁ ହଁ ହେଲା। ନେବା ପାଇଁ।
ପ୍ରଶ୍ନଟିଏ ମଧ୍ୟ ପ୍ରିୟଙ୍କା ସାନ ଭଉଣୀ ମୋର ଦେଇଛନ୍ତି।
ହଉ ହଉ।
ପ୍ରଶ୍ନ ପଚାରିଛନ୍ତି, ପ୍ରଭୁ ରଘୁତିଳକ ରାମ 14 ବର୍ଷ କାଳ ବନବାସ କଲେ।
ରାମ
ହଁ, ସେ କୋଉ ମାସ ଥିଲା, କେଉଁ ତିଥି ଥିଲା, କେଉଁ ପକ୍ଷ ଥିଲା ଏବଂ କେଉଁ ବାର ଥିଲା?
ଥିଲା। ଥିଲା। ହଁ। ବାର ଥିଲା।
ଗୋଟିଏ ପଦ ଆଜ୍ଞା କହିଲେ, ବୈଶାଖ କୃଷ୍ଣ ପକ୍ଷ ଷଷ୍ଠୀ ତିଥିରେ ହେଲା ବନବାସ। 3 ଦିନ ଜଳାହାରେ କଲେ ଉପବାସ। ପ୍ରଥମତଃ ସାନ ଭଉଣୀଙ୍କର ପ୍ରଶ୍ନର ଉତ୍ତର ସମାଧାନ, ତାପରେ ବିଷୟବସ୍ତୁ। କୋଉ ମାସ, କୋଉ ତିଥି, କୋଉ ପକ୍ଷ, କୋଉ ବାର ଥିଲା?
ଆଚ୍ଛା।
ଆଜ୍ଞା କବି ପ୍ରମାଣିତ କଲେ, ସେ ମାସଟା ହେଉଛି ବୈଶାଖ ମାସ, ପକ୍ଷ ହେଲା କୃଷ୍ଣ ପକ୍ଷ, ତିଥି ହେଲା ଷଷ୍ଠୀ ତିଥି, ବାର ହଉଛି ଗୁରୁବାର।
ମାସ। ହେଲା ରେ।
ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ଗୁରୁବାରରେ ରଘୁତିଳକ ରାମ 14 ବର୍ଷ କାଳ ନିର୍ବାସ ବନବାସ କଲେ।
ଆଚ୍ଛା।
ଏଣୁ ଆଜ୍ଞା ଲକ୍ଷ୍ମଣ କହୁଛନ୍ତି, ହେ ପ୍ରାଣପ୍ରିୟା, ତୁମେ ଅଯୋଧ୍ୟାପୁରୀରେ ରହି ଶାଶୁ ଶ୍ୱଶୁରଙ୍କର ସେବା କର।
ପ୍ରିୟା, ସେବା କର, ସେବା କର।
କାରଣ ଶାଶୁ ଶ୍ୱଶୁର ହେଉଛନ୍ତି ଘରର ଇଷ୍ଟ।
କାରଣ? ଆଚ୍ଛା ଆଚ୍ଛା ଆଚ୍ଛା।
ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ଠାକୁର। ଏଣୁ ଅଯୋଧ୍ୟା କଟକରେ ରହି ତୁମେ ଶାଶୁ ଶ୍ୱଶୁରଙ୍କର ସେବା କର।
ଏ କଥାକୁ ଶୁଣି ଆଜ୍ଞା ଉର୍ମିଳା କହୁଛନ୍ତି, ମୋର ଜ୍ଞାନସାଗର ବସନ୍ତ ରାଉତରାଙ୍କ ଲେଖିନ କାଳିମାର ସୁନ୍ଦର ପଦୁଟିଏ।
କଣ? କଣ ଥୟ?
କହିଲେ, ଉର୍ମିଳା ବୋଇଲେ ହେ ଜୀବ ଧନ,
ଉର୍ମିଳା ବୋଇଲେ ହେ ଜୀବ ଧନ,
ଧୂପ ଦୀପରେ କରିବି ବନ୍ଦାଣ,
ଆଉ ଧୂପ ଦୀପରେ କରିବି ବନ୍ଦା,
ଆଉ ମୋର ନିବେଦନ ମନରେ ରଖ,
ମୋର ନିବେଦନ ମନରେ,
ଆଉ ଦିନେ ଲୋକିବିନି ବାଳି ଶ୍ରୀମୁଖ ହେ, ସର୍ବଦା ପୃଷ୍ଠରେ ଥିବ ହେ,
ହେ ସର୍ବଦା ସୁସ୍ଥରେ ଥିବ ଯେ,
ଆଉ ସର୍ବଦା ପୃଷ୍ଠରେ
ଥିବ ଯେ, ସର୍ବଦା ଥିବ ଯେ।
ପୃଷ୍ଠରେ
ଲୋତକ ଗଡ଼ାଇ ଗଲା ଚାନ୍ଦ ବୁଢ଼ୀ ବନ୍ଦାଣ ଥାଳି। ର ର ଆଜ୍ଞା, ମହାସତୀ ସାଧୀ ପ୍ରତିବ୍ରତା ଉର୍ମିଳା କହିଲେ, ହେ ସ୍ୱାମୀ,
ରହିଯା।
ସ୍ୱାମୀ
ସ୍ୱାମୀ
ଆପଣ ଦୀର୍ଘ 14 ବର୍ଷ କାଳ ବନ ମଧ୍ୟରେ କଟେଇବେ, ହେଲେ ମୋର ନିବେଦନ ଆପଣ ଟିକେ ରକ୍ଷା କରନ୍ତୁ।
କଟେଇ ଦେବେ।
ହଁ,
ନିବେଦନ କ'ଣ?
କଣ?
ଆପଣ 14 ବର୍ଷ କାଳ ବନକୁ ଯିବେ, ସର୍ବପ୍ରଥମେ ଆପଣଙ୍କୁ ମୁଁ ଟିକେ ବନ୍ଦାପନା କରିବି।
ଆହା, କରିବି ଧୂପ ଦୀପ
ଧୂପ ଦୀପ ନୈବେଦ୍ୟରେ ବନ୍ଦାପନା କରି ସାରିବା ପରେ ଆପଣ 14 ବର୍ଷ କାଳ ବନଗାମୀ ହେବେ।
ପରେ, ହଁ ହଁ, ଏଇ
ଏଣୁ ଆଜ୍ଞା ଏହିପରି କହି ଆଜି ମହାସତୀ ଉର୍ମିଳା ଅନ୍ତର ମଧ୍ୟରେ ଦୁଇଟି ବର ମାଗିଲେ।
ବର ଦିଟା ମାଗିଲେ।
ସେ ଦୁଇଟି ବର କ'ଣ?
କଣ?
କହିଲେ, ହେ ଆରାଧ୍ୟ ଠାକୁର, ହେ ପ୍ରାଣର ଦେବତା, ଆପଣ 14 ବର୍ଷ କାଳ ବନ ମଧ୍ୟରେ କଟେଇବା ଭିତରେ, 14 ବର୍ଷ କାଳ ବନରେ କଟେଇବା ମଧ୍ୟରେ କାହା ସହିତ ମୈଥୁନ କରିବ ନାହିଁ ଏବଂ କୌଣସି ନାରୀ ମୁଖ ଚାହିଁବେ ନାହିଁ।
ଆହା, ହେ ଦେବତା, ଆହା, ନାଇଁ ନାଇଁ ନାଇଁ, ଦର୍ଶନ କରିବନି।
ଏହିପରି ଦୁଇଟି ବର ମାଗି ଉର୍ମିଳା ଯାଇଛନ୍ତି ଆଜ୍ଞା ଧୂପ ଦୀପ ନୈବେଦ୍ୟ ଆଣିବା ପାଇଁ, ବନ୍ଦାଣ ଥାଳି ଆଣିବା ପାଇଁ ଉର୍ମିଳା ଯାଇଛନ୍ତି।
ହେ ହେ, ବନ୍ଦାଣ ଥାଳି ପାଇଁ ଯାଇଛନ୍ତି। ହେଲା
ଏହି ସମୟରେ ହେଲା କ'ଣ?
କଣ କଣ
ଲକ୍ଷ୍ମଣ ବିଚାର କଲେ, କ'ଣ?
କଣ?
ମୋର ପ୍ରାଣ ସଜନୀ, ମୋର ପ୍ରାଣପ୍ରିୟା ଉର୍ମିଳା ଯେତେବେଳେ ମତେ ବନ୍ଦଉଥିବ, ସେଇ ସମୟରେ ତାର ନୟନ ବନର ବିଗଳିତ ହବ ଅଶ୍ରୁ,
ଆହା, ଉର୍ମିଳା, ଆହା, ହଁ,
ବନ୍ଦଉଥିବ, କାନ୍ଦୁଥିବ।
ଆହା,
କାନ୍ଦୁଥିବ ସେ।
କାରଣ ପ୍ରତ୍ୟେକ ନାରୀମାନେ ଚାହାନ୍ତି
କାରଣ
ଚାହାନ୍ତି
ସେମାନଙ୍କର ସ୍ୱାମୀ ସେମାନଙ୍କ ପାଖରେ ରୁହନ୍ତୁ।
ହଁ ହଁ
ଥାଆନ୍ତୁ।
ପାଖରେ ଥିଲେ ନାରୀମାନଙ୍କର ଆନନ୍ଦ ବଢ଼େ।
ବେଶ।
ନିଶ୍ଚିତ।
କାହିଁକି ପ୍ରମାଣ କଲେ ଆପଣମାନଙ୍କର ଦନେଇ ଦାସ କହିଲେ, ନାରୀମାନଙ୍କର ଆନନ୍ଦ ବଢ଼ଇ ବିଦେଶୁ ଫେରିଲେ ପତି, ବୀରମାନଙ୍କର ଆନନ୍ଦ ବଢ଼ଇ ହସ୍ତେ ଧରିଥିଲେ କାହାତି, ରାଜାମାନଙ୍କର ଆନନ୍ଦ ବଢ଼ଇ ଚଢ଼ି ଆସୁଥିଲେ ହାତୀ, ବିପ୍ରମାନଙ୍କର ଆନନ୍ଦ ବଢ଼ଇ କାଖେ ଜାକିଥିଲେ ପୋହତି ର।
ଦନେ ଦାସ କଣ କହିଲେ?
ଏଣୁ ନାରୀମାନେ ସଦା ସର୍ବଦା ଚାହାନ୍ତି ସେମାନଙ୍କର ସ୍ୱାମୀ ସେମାନଙ୍କ ପାଖରେ ରହିବା ପାଇଁ।
ହଁ ହଁ,
ଏଣୁ ଲକ୍ଷ୍ମଣ ଚିନ୍ତା କଲେ, ଦୀର୍ଘ 14 ବର୍ଷ କାଳ ବନରେ କଟେଇବି, ଯେତେବେଳେ ମୋ ସ୍ତ୍ରୀ ଉର୍ମିଳା ଧୂପ ଦୀପ ନୈବେଦ୍ୟରେ ମୋତେ ବନ୍ଦଉଥିବ, ସେଇ ସମୟରେ ସେ କାନ୍ଦିବ,
କଟେଇବି, ଥିବ, ଆହା,
କାନ୍ଦିବ ସିଏ।
ନୟନରୁ ବିଗଳିତ ହବ ଅଶ୍ରୁ, ବନ ମଧ୍ୟରେ ତାର କାନ୍ଦଣା ମୁହଁ, ତାର ମଳିନ ମୁଖଟା, ଲୋତକ ଭରା ନୟନ ମୋ ଆଖି ଆଗରେ ନାଚି ଉଠିବ।
ହଁ
ଏଣୁ ସେ ଆସିବା ପୂର୍ବରୁ ମୁଁ ଚାଲିଯିବି।
ଚାଲିଯିବି ଏଠାରୁ।
ଏହିପରି ଭାବି ଲକ୍ଷ୍ମଣ ଆଜ୍ଞା ଚାଲି ଯାଇଛନ୍ତି।
ଭାବି, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ ହୁଁ,
ଏଣେ ଉର୍ମିଳା ସୁବର୍ଣ୍ଣ ଥାଳି ଦେଶରେ ଧୂପ ଦୀପ ନୈବେଦ୍ୟ ଧରି ଆସି ପହଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା।
ଦେଖିଛନ୍ତି ସ୍ୱାମୀ କିଛି ଦୂର ପଥ ଅତିକ୍ରମ କରିସାରିଲେଣି।
କରିଗଲେଣି।
ପାରିଲିନି,
ବିଚାର କଲେ ସତୀ, ସ୍ୱାମୀକୁ ପଛରୁ ଡାକିଲେ ମହାପାପ, ସ୍ୱାମୀଙ୍କର ମଙ୍ଗଳ ହବ।
ଅମଙ୍ଗଳ ହୁଏ। ହଁ ହଁ,
ସ୍ୱାମୀଙ୍କର ମଙ୍ଗଳ କରିବା ପାଇଁ ଯେହେତୁ ଦୀପଟା ମୁଁ ଆଣିଛି,
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା,
ଇଏ ଦୀପଟା ତାଉ ତଳେ ଥୋଇ ପାରିବିନି।
ନାଇଁ,
ଏଣୁ ଗୋଟିଏ ପଦ କର୍ମକାଣ୍ଡରେ କବି କହିଲେ, କହିଲେ ଦୀପମ ଜ୍ୟୋତି ପରମ ବ୍ରହ୍ମ,
ହଉ, କଣ କହିଲି? ବ୍ରହ୍ମା
ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରରେ ପାପ, ଦୀପମ ଜ୍ୟୋତି ନମସ୍ତୁତେ। ଆଜ୍ଞା ଦୀପର ଜ୍ୟୋତି ହେଲେ ପରମ ବ୍ରହ୍ମଙ୍କ ସହିତ ସମାନ, ଦୀପର ଜ୍ୟୋତି ହେଲେ ଜନାର୍ଦ୍ଦନଙ୍କ ସହିତ ସମାନ।
ସମାନ। ସମାନ।
ଦୀପର ଜ୍ୟୋତିରେ ସମସ୍ତ ପାପ ତାପ ଆଜ୍ଞା ହରଣ ହୁଏ।
ହୋଇଯାଏ।
ଦୀପର ଜ୍ୟୋତିରେ ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ବର୍ଦ୍ଧନ ହୁଏ।
ହୁଏ ହୁଏ।
ଏଣୁ ଆଜ୍ଞା କଥାଟି ହେଇଛି କ'ଣ, ସେଦିନ ମହାସତୀ ଉର୍ମିଳା ଦେଖିଲେ ସ୍ୱାମୀଙ୍କର ମଙ୍ଗଳ କରିବା ପାଇଁ ଦୀପଟା ଯେହେତୁ ଆଣିଛି, ମୁଁ ତଳେ ତାକୁ ଥୋଇ ପାରିବିନି।
ହଁ ହଁ। କଣ? ଆଚ୍ଛା। ଆଣିଛି। ନାଇଁ।
ଏଣୁ କଲେ କ'ଣ ଆଜ୍ଞା, ଜ୍ଞାନସାଗର ବସନ୍ତ ରାଉତର ପ୍ରମାଣ କଲେ।
କଣ? ହଉ।
କହିଲେ ସପତ ବରଷ ବେନିରେ ସତୀ ପାଦକେ ରହି,
ପାଦକେ ରହି ରେ ମାନସ, ସତୀ ପାଦକେ ରହି,
ଧୂପ ଦୀପ ନୈବେଦ୍ୟ ଥାଳି ତଳେ ନ ଥୋଇ
ଏ ତଳେ ନ ଥୋଇ ରେ ମାନସ
ରହରେ। ଏଣୁ ଆଜ୍ଞା ମହାସତୀ ଉର୍ମିଳା ସେଦିନ କଲେ କ'ଣ ନା, ଗୋଟିଏ ହସ୍ତରେ ସୁବର୍ଣ୍ଣ ଥାଳିରେ ଧୂପ ଦୀପ ନୈବେଦ୍ୟକୁ ଧାରଣ କରି
କଲେ?
ଆହା,
ଏକ ପାଦରେ ଛିଡ଼ା ହୋଇ ଦୀର୍ଘ 14 ବର୍ଷ କାଳ ସ୍ୱାମୀଙ୍କର ଫେରିବା ପଥକୁ ଅପେକ୍ଷା କଲେ।
ହୋଇ ବାବାରେ।
କିଛି ଦିନ ବିତି ଯାଇଛି।
ହଉ ହଉ ହଉ।
କଥାଟି ହେଇଛି କ'ଣ, କହିଲେ ଗ୍ରୀଷ୍ମ ରଶ୍ମି ଦିନେ ଲିଭିଲା ଘନି ଏକ କାରଣେ, ଜାଣି ନ ପାରିଲେ ଉର୍ମିଳା ଲିଭିଲା କି କାରଣେ।
କଣ?
ଯେତେବେଳେ ସୁବର୍ଣ୍ଣ ଥାଳିରେ ଧୂପ ଦୀପ ନୈବେଦ୍ୟ ଧାରଣ କରି ଆଜ୍ଞା ଏକ ପାଦରେ ଛିଡ଼ା ହୋଇ 14 ବର୍ଷ କାଳ ସ୍ୱାମୀଙ୍କର ଫେରିବା ପଥକୁ ଅପେକ୍ଷା କରିଛନ୍ତି, ଏହି ସମୟରେ ଦିନକର କଥା ପ୍ରଜ୍ୱଳିତ ହୋଇଥିବା ଦୀପ ଦିନକର କଥାଟା ଆଜ୍ଞା ଲିଭିଗଲା।
ହଁ ହଁ, ଉର୍ମିଳା କରିଛନ୍ତି। କଣ? ହଁ ହଁ।
ଲିଭିଗଲା ସିଏ।
ଯେତେବେଳେ ପ୍ରଜ୍ୱଳିତ ହୋଇଥିବା ଦୀପ ଦିନକର କଥା ଲିଭି ଯାଇଛି, ହଠାତ୍ ଚମକି ପଡ଼ିଲା ସତୀ ଉର୍ମିଳା।
ହଁ,
ବିଚାର କଲେ ଏ ପ୍ରଜ୍ୱଳିତ ହୋଇଥିବା ଦୀପ ଆଜି ଲିଭିଲା କାହିଁକି?
କାରଣ କଣ?
କାହିଁକି ଥିଲା?
ଏଣୁ ଆଜ୍ଞା ଶିବ ଭକ୍ତା ହେଉଛନ୍ତି ଉର୍ମିଳା, ପରମ ଶିବ ଭକ୍ତା ସତୀ ସାଧୁ ଉର୍ମିଳା ସେଦିନ ଆଜ୍ଞା ଶିବଙ୍କୁ ଚିନ୍ତା କଲେ।
ଉର୍ମିଳା।
କେମିତି ଆଜ୍ଞା ଚିନ୍ତା କଲେ? କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନଶ୍ରୟଞ୍ଚ ବରଦହ, ବନ୍ଦେ ଶିବ ଶଙ୍କର। ପରମ ଶିବ ଭକ୍ତା ସେଦିନ ଆଜ୍ଞା ଶିବଙ୍କୁ ଧ୍ୟାନ କଲେ।
କଲେ।
ଏଣୁ ଧ୍ୟାନ କରିବାରୁ ଆଜ୍ଞା କଥାଟି ହେଇଛି କ'ଣ, ଶିବ ଆଜି ସତୀ ଉର୍ମିଳାକୁ କହିଲେ, କ'ଣ କହିଲେ?
ହଁ ହଁ କଣ କହିଲେ?
କହିଲେ ଧ୍ୟାନେ ଚିନ୍ତା କରୁ ଭବରେ ଭୀମ ଭାସିଲେ ବାଣୀ, ଇଏ ପୁତ୍ର ହନ୍ତା ପ୍ରତିଶୋଧରେ ବୋଧେ ମୁଁ ଏକ ଘନି,
ନିୟତ ଘଡ଼ିରେ
ବୋଧେ ମୁଁ ଏକ ଘନି।
ଏ ନିୟତ ନିୟତ।
ର ଏଣୁ ଧ୍ୟାନରେ ଶଙ୍କର ଆଜ୍ଞା ଭୀମ ବୋଲନ୍ତେ ଶିବ।
ଶିବ।
ସେଦିନ ମହାସତୀ ପରମ ଭକ୍ତା ଉର୍ମିଳା ଚିନ୍ତା କଲେ ଭୀମ କି ଶିବଙ୍କୁ।
ଆଚ୍ଛା ଆଚ୍ଛା।
ଶିବଙ୍କୁ ଚିନ୍ତା କରିବାରୁ ଶଙ୍କର କହିଲେ,
ହଁ।
ହେ ପ୍ରତିବ୍ରତା ସତୀ ସାଧୁ ଉର୍ମିଳା, ବର୍ତ୍ତମାନ ରାବଣ ପୁତ୍ର ହନ୍ତା ପ୍ରତିଶୋଧକୁ ନେବା ପାଇଁ ଏକ ଘନି ଶର ପ୍ରୟୋଗ କରିଛି।
ଆହା। କରିଛି।
ସେଇ ଏକ ଘନି ଶରରେ ତୁମ ସ୍ୱାମୀ ଲକ୍ଷ୍ମଣଙ୍କର ବକ୍ଷଭେଦ ହୋଇଛି।
ଆହା।
ଆପଣ ମାନଙ୍କର ଆଜ୍ଞା ମହାନାଟକ ପ୍ରମାଣ ଦିଅନ୍ତି।
କଣ?
କଣ ସେ ପଦ? କହିଲେ ତସ୍ମି ନିଶାଚର ପତଃ ପରହଣ ଶକ୍ତି ଶକ୍ତି ମୁମେଚନ ନିଧାନୟ ବିଭୀଷଣସ୍ୟ ତରଙ୍ଖିତୁ କନକ ଶୈଳେ ଇବାଭିରାମେ ରାମାନୁଜ ନିଜ ମର କବଚି ଚକାର। ସେଦିନ ଶିବ ଉର୍ମିଳାକୁ କହିଲେ, ତସ୍ମି ନିଶାଚର ପତଃ ପରହଣ ଶକ୍ତି, ନିଶାଚର ବୋଲେ ରାକ୍ଷସ।
କହିଲେ।
ରାକ୍ଷସ ରାବଣ ଶକ୍ତି ପ୍ରୟୋଗ କରିଛି।
ଆଚ୍ଛା।
କୋଉ ଶକ୍ତି?
କେଉଁ ଶକ୍ତି?
ନା ଏକ ଘନି ଶକ୍ତି ପ୍ରୟୋଗ କରିଛି। କାହିଁକି ନା ପୁତ୍ର ହନ୍ତାର ପ୍ରତିଶୋଧକୁ ନେବା ପାଇଁ। ସେଦିନ ରାବଣ ବିଭୀଷଣକୁ ଶରବିଦ୍ଧ କରୁଥିଲା।
ଆହା।
କାହିଁକି କଲା ଏଇ ମୂର୍ଖ କୂଳ ପାଂଶୁଳ ଗୋତ୍ର ଖଣତା ବିଭୀଷଣ ପାଇଁ ମୋର ସ୍ୱର୍ଣ୍ଣମୟ ଲଙ୍କା କଟକ ଆଜି ଧୂଳିସାତ ହୋଇଯାଇଛି। ବିଭୀଷଣ ପାଇଁ ମୋର ବୀର ଇନ୍ଦ୍ରଜିତ, ବଳିଷ୍ଠ ଯୋଦ୍ଧା ସନ୍ତାନ ଇନ୍ଦ୍ରଜିତ ଛାଡ଼ି ଯମାଳୟକୁ ଚାଲି ଯାଇଛି।
ଚାଲି ଯାଇଛି।
ଏଣୁ ମୂଳୁ ମାଇଲେ ଯିବ ସରି ଗୋବିନ୍ଦ। ଆପଣ ମାନଙ୍କର ଭାଗବତ ଆଜ୍ଞା କଲମ କଲେ। ହେ ସଜ୍ଜନ, ହେ ମୋର ଧୀମନ୍ତ ସାମନ୍ତ, ବିଚାର କରିବା ହେବେ। କହିଲେ ମୂଳୁ ମାଇଲେ ଯିବ ସହରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା
କଳି ଗୋବିନ୍ଦ ଦେବଙ୍କ
ସଙ୍ଗେ କିମ୍ପା କଳି ଗୋବିନ୍ଦ ଦେବ
ଗଳୁଛି ମକର।
କହିଲେ ଇଏ ହଉଛି ସବୁ ମୂଳର କାରଣ। ଆକୁ ମୂଳରୁ ବିନାଶ କରିବି। ଆଜି ଆକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଶିବ କହିଲେ, ଉର୍ମିଳା, ସେଦିନ ବିଭୀଷଣକୁ ରାବଣ ଶର ପ୍ରୟୋଗ କରୁଥିଲା, କିନ୍ତୁ ଲକ୍ଷ୍ମଣ ଚିନ୍ତା କଲେ ଆଜ୍ଞା, ତରୁକ୍ଷିତ କନକ ଶୈଳୈବାଭିରାମେ।
ହଁ ହଁ
କନକ ବୋଲନ୍ତେ ସୁବର୍ଣ୍ଣ, ଶୈଳ ବୋଲନ୍ତେ ପର୍ବତ।
ପର୍ବତ।
ସେଦିନ ସତ୍ୟନିଷ୍ଠ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ସତ୍ୟ ରକ୍ଷା କରିବା ପାଇଁ ଲକ୍ଷ୍ମଣ ରାବଣର ଆଗରେ ନିଜର ଛାତି ପାତି ଦେଇଛନ୍ତି।
ହଁ ହଁ ପାଇଁ।
ଏଣୁ ଶିବ କହିଲେ, ଉର୍ମିଳା, ବର୍ତ୍ତମାନ ସେ ଏକ ଘନି ଶରରେ ଆଜି ତୁମ ସ୍ୱାମୀ ଲକ୍ଷ୍ମଣଙ୍କର ବକ୍ଷଭେଦ ହୋଇଛି।
ହେଇଛି।
କହିଲେ ମୃତ୍ୟୁ ସଙ୍ଗେ ରଣ କରନ୍ତି ଲକ୍ଷ୍ମଣ, ଇଏ ଜମ୍ବୁନଦ କଟକରେ ହୋଇଲେ ପ୍ରଭାତ ସର୍ବେ ହେବେ ହତ, ରଖି ନ ପାରିବେ ସୁରେ। କହିଲେ ମୃତ୍ୟୁ ସଙ୍ଗେ ରଣ କରନ୍ତି ଲକ୍ଷ୍ମଣ ଜମ୍ବୁନଦ କଟକରେ। ଆଜ୍ଞା, ଜମ୍ବୁନଦ କହିଲେ ସୁବର୍ଣ୍ଣ। ସୁବର୍ଣ୍ଣ କଟକ ହଉଛି ଲଙ୍କା। ଲଙ୍କା କଟକରେ ତୁମ ସ୍ୱାମୀ ଲକ୍ଷ୍ମଣ ମୃତ୍ୟୁ ସଙ୍ଗରେ ରଣ କରୁଛନ୍ତି।
କରୁଛନ୍ତି।
ହୋଇଲେ ପ୍ରଭାତ ସର୍ବେ ହେବେ ହତ, ରଖି ନ ପାରିବେ ସୁରେ। ଯଦି ପ୍ରଭାତ ହୋଇଯିବ, ସୂର୍ଯ୍ୟ ଉଦୟ ହୋଇଯିବେ, ବର୍ତ୍ତମାନ ତୁମ ସ୍ୱାମୀକୁ ସ୍ୱର୍ଗର ଦେବତା ସମୂହ ମିଶିଲେ ମଧ୍ୟ କେହି ରକ୍ଷା କରିପାରିବେ କାରଣ ପ୍ରଭାତ ହେଲା ମାତ୍ରକେ ସୂର୍ଯ୍ୟ ଉଦୟ ହେବେ।
ହେଇଯିବେ। କେହି ରକ୍ଷା ନାଇଁ ନାଇଁ। ହଁ ହଁ
ଆଉ ସୂର୍ଯ୍ୟ ଉଦୟ ହେଇଗଲେ ଘା ସେପ୍ଟିକ ହେଇଯିବ।
ଆଚ୍ଛା ଆଚ୍ଛା।
ତେଣୁ ସଜନ, ଆପଣମାନେ ବିଚାର କରନ୍ତୁ।
ହଁ ହଁ
ଏ କଥାକୁ ଶୁଣି ସତୀ ଉର୍ମିଳା କହିଲେ, କହିଲେ, ହେ ପ୍ରଭୁ, ହେ ଆଶୁତୋଷ, ହେ ମୃତ୍ୟୁଞ୍ଜୟ, ମୋ ସ୍ୱାମୀ ହେଉଛନ୍ତି ଶେଷ ନାଗ ଅନନ୍ତ।
କହିଲେ,
ତାଙ୍କର ବଡ଼ ଭାଇ ଯେ ସ୍ୱୟଂ ପ୍ରତ୍ୟକ୍ଷ ବିଷ୍ଣୁ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଅଧିନାୟକ, ତାଙ୍କର କେମିତି ମୃତ୍ୟୁ ହେଇପାରିବ?
ବିଷ୍ଣୁ, ହେଇପାରେ।
ଏ ସମ୍ପୂର୍ଣ୍ଣ ଅସମ୍ଭବ। ଏ ଅସମ୍ଭବ କଥା ସମ୍ଭବ ହେଲା କେମିତି?
କେମିତି?
ଏ କଥାକୁ ଶୁଣି ଶିବ କହିଲେ ଉର୍ମିଳାକୁ।
ଆଚ୍ଛା, କଣ କହିଲି?
କଣ କହିଲେ?
କଣ?
କହିଲେ, କାହିଁକି ଅସମ୍ଭବ କଥା ସମ୍ଭବ ହେଲା?
ହେଲା।
କହିଲେ, ଜାନକୀ ହରଣ କାଳେ ଇଏ ସୀତା ଖୋଜନ୍ତି ଆକୁଳେ,
ସୀତା ଖୋଜନ୍ତି ଆକୁଳେ,
ଆଉ ଶ୍ରବଣା ଆଶ୍ରମେ ଯାଇ ହେଲେ ପ୍ରବେଶ।
ଶ୍ରବଣାଶ୍ରମେ ଯାଇ ହେଲେ ପ୍ରବେଶ।
ଆହା, ଦେଖି ତା ମାତା ଶବରୀ ନବ ଘନିଆ ମାଧୁରୀ ହେ।
ନବ ମଣିମା ମାଧୁରୀ।
ଗୌରେ ଗୌରବରେ ବୋଇଲେ ବସ, ପାରିଦେଲେ କୁଶ ଆସନ।
ପାରିଦେଲେ ଆସନ।
ବୋଇଲେ ପାଖରେ ରାମ। ସେଦିନ ଆଜ୍ଞା ବିଂଶ ପାଣି ରାବଣ ଜନକ ନନ୍ଦିନୀ ମା ଜାନକୀ ସୀତାଙ୍କୁ ଅପହରଣ କରି ନେଇକି ଅଶୋକ ବାଟିକା ମାଧ୍ୟମରେ ରଖିଛି।
ଆଚ୍ଛା।
ଇଏଣେ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ ମାତା ଶବରୀ ଶ୍ରବଣାଶ୍ରମରେ ପହଞ୍ଚିଗଲେ।
ହୋ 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 ପହଞ୍ଚିଗଲି।
ମାତା ଶବରୀ ଦେଖି ଦେଇଛି ଏବଂ ଚିହ୍ନି ପାରିଛି, ଇଏ ହେଉଛନ୍ତି ପ୍ରତ୍ୟକ୍ଷରେ ବିଷ୍ଣୁ, ଇଏ ହେଉଛନ୍ତି ଶେଷନାଗ ଅନନ୍ତ। ଏବଂ ପ୍ରଭୁଙ୍କର ରୂପ କାନ୍ତିରେ ବିମନୀୟ କମନୀୟ ରୂପ କାନ୍ତିରେ ବିମୋହିତ ହୋଇଯାଇଛି ମାତା ଶବରୀ। ଏଣୁ କରିଛି କଣ ଆଜ୍ଞା? କହିଲେ ଅନେକ ଗୁଡ଼ିଏ ଦନ୍ତ ଚଖା ଫଳ ଆଣିକି ଦେଇଛି ଆଜ୍ଞା ଭକ୍ଷଣ କରିବା ପାଇଁ। ଏଇଠି ଯେତେବେଳେ ଦନ୍ତ ଚଖା ଫଳ ଦେଇଛି ଆଜ୍ଞା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ, କହିଲେ ସଧା ନଥାଇ ଅନ୍ତର୍ଗତେ ହୋ,
ଅନ୍ତର୍ଗତେ ସଦା ନଥାଇ ଅନ୍ତର୍ଗତେ ହୋ,
ତାହା ମୁଁ ଭୁଞ୍ଜିବି କେମନ୍ତେ ହୋ। ଶ୍ରଦ୍ଧା ଭାବ ପ୍ରେମ ପ୍ରୀତି ଦେଇ ଆଜ୍ଞା ସେଦିନ ଶବରୀ ଶ୍ରବଣା ଶ୍ରଦ୍ଧାରେ ଅନେକ ଗୁଡ଼ିଏ ଦନ୍ତ ଚଖା ଫଳ ପ୍ରଭୁଙ୍କୁ ଭକ୍ଷଣ କରିବା ପାଇଁ ଦେଲା। ପ୍ରଭୁ କଲେ କଣ ନା, ଶ୍ରଦ୍ଧା ସହିତ ଗୋଟିଏ ଫଳ ଆଜ୍ଞା ଲକ୍ଷ୍ମଣକୁ ଦେଲେ। ଲକ୍ଷ୍ମଣ ସେଦିନ କଥା ଚିନ୍ତା କଲେ, କୋଉ ଦିନ ନା ଯେତେବେଳେ 14 ବର୍ଷ କାଳ ନିର୍ବାସ ବନବାସ କରିବାକୁ ବାହାରିଛନ୍ତି, ବିଚାର କରୁଛନ୍ତି ଅନୁଜ ଲକ୍ଷ୍ମଣ, ଇଏ ହେଲେ ମାୟାଧାରୀ ପୁରୁଷ। ଯେତେବେଳେ 14 ବର୍ଷ କାଳ ବନବାସକୁ ବାହାରିଛୁ, ଅଯୋଧ୍ୟାର ସମସ୍ତ ପ୍ରଜାମାନେ ପ୍ରଭୁ ପ୍ରଭୁ କହି ପଛରେ ଗୋଡ଼େଇଲେ। କହିଲେ ପ୍ରଭୁ, ଆପଣଙ୍କ ବିନା ଆମର ବଞ୍ଚିବା ଅସମ୍ଭବ, ଆପଣଙ୍କ ବିନା ବଞ୍ଚିବା ମାତ୍ର ସମ୍ପୂର୍ଣ୍ଣ ମୂଲ୍ୟହୀନ।
ଅସମ୍ଭବ ହବ ପ୍ରଭୁ, ନେଇଯାଆନ୍ତୁ ପ୍ରଭୁ ଆମକୁ।
ଲକ୍ଷ୍ମଣ ଆଜ୍ଞା ଫଳ ଟିକେ ଫିଙ୍ଗିଦେଲେ। ଯେତେବେଳେ ଫଳଟି ଫିଙ୍ଗି ଦେଇଛନ୍ତି ଆଜ୍ଞା, ଶଙ୍କରଙ୍କ ହସ୍ତରେ ସେ ଫଳ ପଡ଼ିଲା।
ପଡ଼ିଗଲା।
ଶଙ୍କର ଆଜ୍ଞା ଜାଣିଲେ, କହିଲେ ବ୍ରହ୍ମ ଦେଇଥିବା ଫଳ ଇଏ ଜୀବ ଫିଙ୍ଗିଦେଲା, ତେଣୁ ଏ ଫଳକୁ ମୁଁ କଣ କରିବି ଆଜ୍ଞା? ଶଙ୍କର ମଧ୍ୟ ସେ ଫଳକୁ ଫିଙ୍ଗିଦେଲେ। ସେ ଫଳ ଆଜ୍ଞା ପଡ଼ିଲା ଗନ୍ଧମାର୍ଦ୍ଦନ ଗିରି ଶୃଙ୍ଗର ଦେଶରେ। ସେ ଫଳ ଗନ୍ଧମାର୍ଦ୍ଦନ ଗିରି ଶୃଙ୍ଗରରେ ବାଜି ଚାରି ଫାଳ ହେଲା।
ହେଇଗଲା।
ସଜ୍ଜନ, ଚାରି ଫାଳରୁ ଚାରୋଟି ବୃକ୍ଷ ସୃଷ୍ଟି ହେଲେ। ଏଇଠି ଆଜ୍ଞା ଶ୍ରଦ୍ଧୟା ମୋର ଦାସ ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଲା, ସେ ଯୋଉ ଚାରୋଟି ଫାଳରୁ ଚାରୋଟି ବୃକ୍ଷ ସୃଷ୍ଟି ହେଲେ ବା ଚାରୋଟି ଗଛ ହେଲା, ସେ ଚାରୋଟି ବୃକ୍ଷ ନାମ କଣ? କହିଲା କିଏ ଦେଖିବ ଇଏ ଶୂନ୍ୟ ବେଦୀ ତିନି କୁଣିଆ,
କିଏ ଦେଖିବ ଶୂନ୍ୟ ବେଦୀ ତିନି କୁଣିଆ,
କିଏ ଦେଖିବ
ଶୂନ୍ୟ ବେଦୀ ତିନି କୁଣିଆ,
ଦୁଇ ପାଟେ ଦୁଇ ବର ବସିଛନ୍ତି,
ଦୁଇ ବର ବସିଛନ୍ତି,
ଦୁଇ ପଟେ ଦୁଇ ବର ବସିଛନ୍ତି,
ପାଟେ ଦୁଇ ବର ବସିଛନ୍ତି,
ମଝିରେ ବସିଛି କନିଆ, ଶୂନ୍ୟ ବେଦୀ ତିନି କୁଣିଆ, କିଏ ଦେଖିବ ଶୂନ୍ୟ ବେଦୀ।
ବାଦୀପାଲା ପ୍ରସଙ୍ଗ ସତୀନାରୀ ଉର୍ମିଳା, ଏହାର ପ୍ରଥମ ଭାଗର ପାଲା ପରିବେଷଣ ଆପଣମାନେ ଶ୍ରବଣ କଲେ। ଦୁଇ ଜଣ ପାଲା ଗାୟିକା ପ୍ରଥମ ଭାଗରେ ପାଲା ଗାଇଛନ୍ତି। ଜଣେ ହେଉଛନ୍ତି ଗାୟିକା ସ୍ୱରସୁଧା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଏବଂ ପଛପାଳିରେ ଗାଇଛନ୍ତି ଗାୟିକା ମଞ୍ଜୁଳା ପ୍ରଭାତୀ ମହାପାତ୍ର। ଅତି ସୁନ୍ଦର ଭାବରେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି ଏବଂ ପ୍ରଶ୍ନ ଦେଇଛନ୍ତି ପରବର୍ତ୍ତୀ ପାଲା ଗାୟିକାଙ୍କୁ ଯେ ଯେଉଁ ଫଳ ଶ୍ରୀରାମଚନ୍ଦ୍ର ଦେଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ ଫୋପାଡ଼ି ଦେଲେ, ଧରିଲେ ଶଙ୍କର, ଶଙ୍କର ଫିଙ୍ଗିଲେ, ତାହା ଗନ୍ଧମାର୍ଦ୍ଦନ ପର୍ବତରେ ପଡ଼ି ଚାରୋଟି ଗୁଳ୍ମଲତା ବା ବୃକ୍ଷ ହେଲା। ସେ ଚାରୋଟିର ନାମ କ'ଣ ଆମେ ଶୁଣିବା ଦ୍ୱିତୀୟ ଭାଗରେ। ତେବେ ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ ଦ୍ୱିତୀୟ ଭାଗ ଶୁଣିବା ପାଇଁ, ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।